ଦୁଇ କୁନି ଝିଅ ଓ 1 ବର୍ଷର ପୁଅକୁ ଅନାଥ କରିଦେଲା ବଜ୍ରାଘାତ। ଦିନ ମଜୁରିଆ ବିଶ୍ୱମ୍ଭରଙ୍କୁ ଦାଉ ସାଜିଲା ପ୍ରକୃତି। ଭାସିଗଲା ପରିବାର, ଲୁଟି ନେଲା ଝଡ଼। ଏମିତି ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ କାଞ୍ଚପଡ଼ା ଗାଁର ସ୍ୱର୍ଗତ ବାବୁଲା ମହାରଣାଙ୍କ ପୁଅ ବିଶ୍ୱମ୍ଭର ମହାରଣା ବଢ଼େଇ କାମ କରିବା ପାଇଁ ଘର ପାଖାପାଖି ଜଣଙ୍କ ଘରକୁ ଯାଉଥିବା ବେଳେ ଶୌଚ ଲାଗିବାରୁ ପାଖ ବିଲକୁ ଯାଇଥିଲେ। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ବିଜୁଳି ଘଡ଼ଘଡ଼ି ବିଶ୍ୱମ୍ଭରଙ୍କୁ ଅନାଇ ବସିଥିଲା। ପ୍ରଚଣ୍ଡ ବଜ୍ରାଘାତରେ ସେଇଠି ବିଶ୍ୱମ୍ଭର ଟଳି ପଡ଼ିବା ସହ ସଙ୍ଗେ ସଙ୍ଗେ ଭଦ୍ରକ ମେଡିକାଲ ନେଇଯାଇଥିଲେ ସ୍ଥାନୀୟ ଲୋକେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସଙ୍ଗେ ସଙ୍ଗେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ସାଙ୍ଗେ ସାଙ୍ଗେ ସେଠାରେ ଲୋକ ରୁଣ୍ଡ ହୋଇଯାଇଥିଲେ ଏବଂ ବିଶ୍ୱମ୍ଭରଙ୍କ 7 ବର୍ଷର, 5 ବର୍ଷର ଏବଂ 1 ବର୍ଷର କୁନି ପୁଅଟେ ଥିବା ସୂଚନା ରହିଛି। ତେବେ ସବୁଦିନ ବଜ୍ରାଘାତ ଅନେକ ଧନଜୀବନ ନଷ୍ଟ କରୁଥିବା ସହ ସମଗ୍ର ସିମୁଳିଆ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖାଯାଉଛି।
ତ ସେ କାମ କରୁଥିଲେ, ସେ ଜଣଙ୍କର ବଢ଼େଇ ଲୋକ ତ, ସେ ଜଣଙ୍କ ଘର ପାଖରେ କାମ କରୁଥିଲେ। ଆଉ କାମ ବାହାରେ ସାଇଡ଼୍ କାମ ଚାଲୁଥିଲା, ଆଉ ସେଠୁ ଘଡ଼ଘଡ଼ି ମାରିଲା ପରେ ସେ ପଡ଼ିଗଲେ ଆଉ ଘଡ଼ଘଡ଼ିଟା ମାରିଦେଲା ତାଙ୍କୁ। ତାଙ୍କର ସେ ଯେଉଁ ପଛପଟୁ ବି ଜଳିଯାଇଛି ଆଉ ନାକ ବାଟେ ବି ବ୍ଲଡ଼ ବାହାରିଲା। ଆମେ ସାଙ୍ଗେ ସାଙ୍ଗେ ଜଣଙ୍କ ପ୍ରାଇଭେଟ୍ କାର୍ ଇଏ କରିକି ନେଇକି ଗ୍ରାମ ପଳେଇ ଆସିଲୁ ଭଦ୍ରକ ଡାଇରେକ୍ଟ। ଆଉ ଏଇ ଘଣ୍ଟାଟେ ହେବ, ଆଉ ପ୍ରାୟ 4ଟା 4:30 ଭିତରେ। ଆଉ ଲାଇଟିଂ ତ ଜୋର ହେଲା ଆଉ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.